Hello students, this is Basudev Panda. Welcome to Master of English. Welcome to another class, The Doctor's Words, Unit 5. ଆଜି ପଢ଼ିବା ଆମେ। ୟା ପୂର୍ବରୁ ଆମେ ଚାରିଟା ୟୁନିଟ୍ ପଢ଼ି ସାରିଛେ, ଆଉ 5 ନମ୍ବର ୟୁନିଟ୍ଟା ପଢ଼ିବା। ପିଲେ, does a doctor ever let a patient know how serious his condition is? ଡାକ୍ତର କେବେ କୌଣସି ରୋଗୀକୁ ଜଣାଇ ଦିଅନ୍ତି କି ଯେ ତାର କଣ୍ଡିସନ୍ କେତେ ସିରିୟସ୍? ହଁ, wasn't Doctor Raman feared for his frankness? ଡାକ୍ତର ରମଣ ତାଙ୍କର ଯେଉଁ ଫ୍ରାଙ୍କନେସ୍ ଥିଲା, ନିର୍ଭୟତା, ତାକୁ ଡରୁଥିଲେ ନା ନାହିଁ? What did he do in case of his friends Gopal? ଗୋପାଳର କେସ୍ରେ ସେ କ'ଣ କଲେ? ତ ଏଇ ୟୁନିଟ୍ରୁ ଆମେ ଏଇସବୁ ଜିନିଷର, ଏଇସବୁ ପ୍ରଶ୍ନର ଉତ୍ତର ପାଇବା। ତାହେଲେ ଷ୍ଟାର୍ଟ କରିବା। When the doctor resumed his seat, the patient asked in the faintest whisper possible. ଡାକ୍ତର ଯେତେବେଳେ ତାଙ୍କ ସିଟ୍ରେ ବସିଲେ, ରିଜ୍ୟୁମ୍ଡ, ରିଜ୍ୟୁମ୍ଡ କହିଲେ କ'ଣ? ଆସନ ଗ୍ରହଣ କଲେ। When the doctor resumed his seat, the patient asked in the faintest whisper possible, "Is that someone crying?" So କ'ଣ ପଚାରିଲେ? "Is that someone crying?" କିଏ ଜଣେ କାନ୍ଦୁଛି କି ବୋଲି ସେ ପଚାରିଲେ। "Is that someone crying?" The doctor advised, ଡାକ୍ତର ତାଙ୍କୁ ଉପଦେଶ ଦେଇ କହିଲେ, "Don't exert yourself." କ'ଣ କହିଲେ? "Don't exert yourself." Exert କହିଲେ ଏଜିଟେଟ୍, ଟେନସନ୍ ନିଅ ନାହିଁ, ଉତ୍ତେଜିତ ହୁଅ ନାହିଁ ବୋଲି ସେ କହିଲେ। "Don't exert yourself. You mustn't talk." ତୁମେ କଥା ହେବାଟା ତୁମ ଦେହ ପାଇଁ ଭଲ ନାହିଁ। କ'ଣ? ତୁମେ କଥା ହେବାଟା ତୁମ ଦେହ ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ବୋଲି ସେ କହିଲେ। He felt the pulse. ସେ ନାଡ଼ିକୁ ଟିକେ ଛୁଇଁ ଦେଖିଲେ। It was already agitated by the exertion. ସେ ଯେଉଁ ଉତ୍ତେଜିତ ହେଲା, ସେ ଯେଉଁ ଟେନସନ୍ରେ ରହିଲା, ଚିନ୍ତା କଲା, ତା ଦ୍ୱାରା it was already agitated, ନାଡ଼ିର ସ୍ପିଡ଼ଟା ବଢ଼ିଯାଇଥିଲା, ନାଡ଼ି ଦ୍ରୁତଗତିରେ ଚାଲୁଥିଲା। The patient asked, ରୋଗୀଟି ପଚାରିଲା, ଗୋପାଳ ପଚାରିଲା, the patient asked, "Am I going?" ମୁଁ ବଞ୍ଚିବି ନା ମରିବି ବୋଲି ସେ ପଚାରିଲା। ମୁଁ ବଞ୍ଚିବି ତ? "Don't hide it from me." ମୋତେ ଲୁଚାଅ ନାହିଁ। କିଏ କହିଲା? Yes, the patient. The doctor made a deprecating noise. Deprecating noise କହିଲେ କ'ଣ ପିଲେ? ଡେପ୍ରିକେଟିଂ ନଏଜ୍ କହିଲେ ବାରଣା ସୂଚକ, ମାନେ ସେ ମନା କରିବା ଭଳିଆ ଗୋଟେ ଶବ୍ଦ କଲେ, ନା ବୋଲି କହିଲେ noise, and sat back in his chair. ଆଉ ତାଙ୍କ ଚେୟାରରେ ବସି ପଡ଼ିଲେ। He had never faced a situation like this. ଏଭଳିଆ ଏକ ପରିସ୍ଥିତି ସେ କେବେ ବି ଆଗରୁ ସାମ୍ନା କରି ନଥିଲେ। କିଏ? The doctor. It was not in his nature to whitewash. It was not in his nature. Nature କହିଲେ ପ୍ରକୃତି। ତ ତାଙ୍କ ପ୍ରକୃତିରେ ଏହା କେବେ ନଥିଲା। ତାଙ୍କର ସେ ଯେଉଁଭଳିଆ ଡାକ୍ତର ଥିଲେ, ତାଙ୍କ ସ୍ୱଭାବ ସେଭଳି ନଥିଲା। ଟୁ ହ୍ୱାଇଟ୍ ୱାଶ୍, କାହାକୁ ମିଥ୍ୟା ଆଶ୍ୱାସନା ଦେବା, କାହାକୁ ମିଥ୍ୟା ଆଶ୍ୱାସନା ଦେବା ତାଙ୍କ ପ୍ରକୃତିରେ ନଥିଲା। People attached great value to his word because of that. ଆଉ ସେଇଥିପାଇଁ କେବଳ people attach great value to his word, ଲୋକମାନେ ତାଙ୍କ କଥାକୁ ବହୁତ ଗୁରୁତ୍ୱ ଦେଉଥିଲେ, ବହୁତ ମୂଲ୍ୟ ଦେଉଥିଲେ ସେଇ କାରଣ ପାଇଁ, କାରଣ ସେ ସିଧା ସିଧା ଯାହା ବି କହନ୍ତି, ଷ୍ଟ୍ରେଟ୍ କହନ୍ତି, ସତ୍ୟ କୁହନ୍ତି। He stole a look at the others. ସେ ଗୋପାଳ ସହିତ ଆଖି ମିଳେଇ ପାରିଲେ ନାହିଁ। The patient motioned a finger to draw him nearer and whispered. The patient motioned a finger. Motioned a finger କହିଲେ ଗୋଟେ ଆଙ୍ଗୁଠି ବଢ଼େଇଲା, to draw him nearer, ଆଙ୍ଗୁଠିରେ ଇଶାରା କରି ଡାକିଲା, near and whispered, ଏବଂ ଧୀର ସ୍ୱରରେ କହିଲା, "I must know how long I am going to last." କ'ଣ କହିଲା? "I must know how long I am going to last." ମୁଁ ନିଶ୍ଚିତ ଭାବେ ଜାଣିବା ଦରକାର ଯେ ମୁଁ ଆଉ କେତେ ସମୟ ବଞ୍ଚିବି, କେତେ ଦିନ ବଞ୍ଚିବି। I must sign the will. I must sign the will. Will କହିଲେ ଏଠି ଘୋଷଣାପତ୍ର, ସମ୍ପତ୍ତି ଉତ୍ତରାଧିକାରୀ ଘୋଷଣାପତ୍ର। ମୁଁ ସେ ଉତ୍ତରାଧିକାରୀ ଘୋଷଣାପତ୍ରଟା ସାଇନ୍ କରିବା ନିହାତି ଦରକାର। It is all ready. ଆଉ ସେଇଟା ମୁଁ ରେଡ଼ି କରିକି ରଖିଛି। Ask my wife for the despatch box. Despatch box କହିଲେ କ'ଣ ପିଲେ? ଚିଠିପତ୍ର ବାକ୍ସ ଯେଉଁଟା। ତ ସେ ଡାକ୍ତରଙ୍କୁ କହିଲା ଯେ ମୋ ୱାଇଫ୍କୁ ତୁମେ କୁହ, ସେଇଟା ଡେସ୍ପାଚ୍ ବକ୍ସରେ ରେଡ଼ି ହେଇକି ଅଛି। You must sign as a witness. Witness କହିଲେ ସାକ୍ଷ୍ୟ, ସାକ୍ଷୀ। ତୁମେ ନିଶ୍ଚିତ ଭାବେ ଜଣେ ସାକ୍ଷୀ ହିସାବରେ ସାଇନ୍ କରିବା ଦରକାର।
"Oh," the doctor exclaimed. ଡାକ୍ତର ଟିକେ ଆଶ୍ଚର୍ଯ୍ୟ ହେଇକି ବିସ୍ମୟ ପ୍ରକାଶ କରି କହିଲେ, "Oh, you are exerting yourself too much." ତୁ ଏତେ ଟେନସନ୍ କାହିଁକି ନେଉଛୁ? ତୁ ଏତେ ଚିନ୍ତା କାହିଁକି କରୁଛୁ? You must be quieter. ତୁ ନିଶ୍ଚିତ ଭାବେ ନୀରବ ରହିବା ଦରକାର, ତୁ ସାଇଲେଣ୍ଟ ହେଇକି ରହିବା ଦରକାର ବୋଲିକି ସେ କହିଲେ। He felt idiotic to be repeating it. Idiotic କହିଲେ ସେ ନିଜକୁ ନିଜେ ନିର୍ବୋଧ ବୋଲି ଭାବୁଥିଲେ। ସେ କାହିଁକି ବୃଥାରେ ଏଇ କାମରେ ମାନେ ଫସିକି ରହିଗଲେ, ତାଙ୍କୁ ମାନେ ମିଛ କଥା ସବୁ କହିବାକୁ ପଡ଼ୁଛି, କାହାକୁ ଗୋଟେ ବୁଝେଇବାକୁ ପଡ଼ୁଛି, ଟିକେ ସିଏ ଇରିଟେଟ୍ ଫିଲ୍ କରୁଥିଲେ, ନିଜକୁ ନିର୍ବୋଧ ମନେ କରୁଥିଲେ। How fine it would be, କେତେ ଭଲ ହୁଅନ୍ତା। How fine it would be, he reflected. ସେ ଚିନ୍ତା କଲେ। ରିଫ୍ଲେକ୍ଟେଡ୍ କହିଲେ ଚିନ୍ତା କଲେ। To drop the whole business and run away somewhere without answering anybody any question. To drop the whole business, ସବୁ କାମଦାମ ବନ୍ଦ କରିକି, and run away somewhere without answering anybody any question. କେଉଁ ଗୋଟେ ଜାଗାକୁ ପଳାନ୍ତେ, କାହାକୁ କିଛି ଉତ୍ତର ଦେବା ପାଇଁ ପଡ଼ନ୍ତା ନାହିଁ, କାହାର ପ୍ରଶ୍ନର ତାଙ୍କୁ ଉତ୍ତର ଦେବାକୁ ପଡ଼ନ୍ତା ନାହିଁ। The patient clutched the doctor's wrist with his weak finger and said, the patient, Gopal, ରୋଗୀଟି କ'ଣ କଲା? Clutched the doctor's wrist, ଡାକ୍ତରଙ୍କର ହାତକୁ ଧରିଲା, with his weak finger, ତାର ସେ ଦୁର୍ବଳ ଆଙ୍ଗୁଠି, ରୋଗସିକ୍ତ ଆଙ୍ଗୁଠିରେ ସେ କ'ଣ କଲା? ଧରିଲା। "Ramu," and he started, "Ramu, Hey Ramu, it is my good fortune, ଏହା ମୋର ସୌଭାଗ୍ୟ, it is my good fortune that you are here at this moment, ଯେ ତୁମେ ଏଇ ସମୟରେ ମୋ ପାଖରେ ଅଛ। I can trust your word, ମୁଁ ତୁମର କଥାକୁ ବିଶ୍ୱାସ କରେ। I can trust your word. I can't leave my property unsettled. ହଁ, I can't leave my property. Property କହିଲେ ସମ୍ପତ୍ତି, ଅନସେଟଲ୍ଡ କହିଲେ ଅନିଶ୍ଚିତ, ମାନେ ମୋର ସମ୍ପତ୍ତି ବାଡ଼ିର ଉତ୍ତରାଧିକାରୀ ଘୋଷଣା ନ କରିକି ମୁଁ ରହିପାରିବି ନାହିଁ, ସେଟଲ୍ ନ କରିକି ରହିପାରିବି ନାହିଁ ବୋଲି ସେ କହିଲେ। କାହିଁକି? That will mean endless misery for my wife and children. ଯଦି ମୁଁ ସେମିତି କରେ, ତାକୁ ଅନସେଟଲ୍ଡ କରିକି ରଖିଦିଏ, ସେଟଲ୍ ନ କରେ, ତାହେଲେ କ'ଣ ହେବ? That will mean, ୟାର ଅର୍ଥ ହେବ ଏଣ୍ଡଲେସ୍ ମିଜରି। ମିଜରି କହିଲେ ଏଠି ଦୁଃଖ, ମାନେ ସୀମାହୀନ ଦୁଃଖ। ମୋର ଛୁଆ, ମୋ ସ୍ତ୍ରୀ ମାନେ ବହୁତ ଦୁଃଖ ପାଇବେ ଯଦି ମୁଁ ସେମିତି ନ କରିବି। କାହିଁକି? There was also a reason. You know all about Subia and his gang. Subia and his gang, ଗୋଟେ ଗ୍ୟାଙ୍ଗ କାମ କରୁଥିଲା କଲିକତାରେ, ଯେଉଁମାନେ ଜଣ ସମ୍ପତ୍ତି ହଡ଼ପ କରୁଥିଲେ ଲୋକଙ୍କର। ତ ଏଠି ସେ କହୁଛନ୍ତି, ସେ ସୁବିଆ ଆଉ ଗ୍ୟାଙ୍ଗ ବିଷୟରେ ତ ତୁ ଜାଣିଛୁ। Let me sign before it is too late. ମୋତେ ମାନେ ଦସ୍ତଖତ କରିଦିଅ ଦେବା ପାଇଁ କୁହ। Let me sign, ମୁଁ କରିଦେବି, ମାନେ ବେଶୀ ଡେରି ହେବା ପୂର୍ବରୁ, ମୁଁ ମରିଯିବା ପୂର୍ବରୁ ମୁଁ ଦସ୍ତଖତ କରିଦେଲେ ସବୁ କାମ ସେଟଲ୍ ହେଇଯିବ ବୋଲି ସେ କହିଲା। Tell me, ତୁ ମୋତେ କହ, କ'ଣ କରିବି ମୁଁ, ବଞ୍ଚିବି ନା ମରିବି? Next paragraph. Yes, presently. ଡାକ୍ତର କହିଲେ, ହଁ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ କରିବା। Yes, presently, replied the doctor. ଡାକ୍ତର ଉତ୍ତର ଦେଲେ। He walked up to his car. ସେ ତାଙ୍କ କାର୍ ପାଖକୁ ଚାଲିଗଲେ। Sat in the back seat and reflected. Back ସିଟ୍ରେ ବସିଲେ, କାର୍ର ବ୍ୟାକ୍ ପଛପଟ ସିଟ୍ରେ, ଆଣ୍ଡ ରିଫ୍ଲେକ୍ଟେଡ୍, ସେ ଚିନ୍ତା କଲେ। He looked at his watch. He looked at his watch. ତାଙ୍କର ଘଣ୍ଟାକୁ ସେ ଦେଖିଲେ। ମିଡ୍ ନାଇଟ୍, ସମୟ ହେଉଛି ରାତି 12ଟା, ମଧ୍ୟରାତ୍ର। If the will was to be signed, ଯଦି ଘୋଷଣାପତ୍ର, ସମ୍ପତ୍ତି ଘୋଷଣାପତ୍ରଟା ସାଇନ୍ କରାଯିବ, ଦସ୍ତଖତ କରାହେବ, it must be done within the next 2 hours. It must be done within the next 2 hours. ପରବର୍ତ୍ତୀ 2 ଘଣ୍ଟା ଭିତରେ କରିବା ଦରକାର। ଆଚ୍ଛା ପିଲେ, 2 ଆୱାର୍ସ ବୋଲି କାହିଁକି କହିଛନ୍ତି? କାରଣ ସେ କହିଛନ୍ତି 2ଟା ପୂର୍ବରୁ ପେସେଣ୍ଟ ମରିଯିବାର ବହୁତ ଚାନ୍ସ ଅଛି। ଅର୍ ନେଭର, ଯଦି ନହେଲେ ଆଉ କେବେ କରାଯାଇପାରିବ ନାହିଁ। He could not be responsible for a mess. For a mess, କୌଣସି ଅପ୍ରୀତିକର ପରିସ୍ଥିତି। ମେସ୍ କହିଲେ ଏଠି ଅପ୍ରୀତିକର ପରିସ୍ଥିତି। So he could not be responsible, ସେ ଦାୟିତ୍ୱ ନେଇପାରିବେ ନାହିଁ। କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ସେ ଦାୟୀ ହେଇପାରିବେ ନାହିଁ। He knew too well the family affairs and about those wolves. He knew too well the family affairs. ତାଙ୍କର ପରିବାରର ଘଟଣା ବିଷୟରେ, ପରିବାରର ସମ୍ପର୍କ ବିଷୟରେ ସେ ସବୁ ଜାଣିଥିଲେ। And about those wolves, Subia and his gang. ଆଉ ସେ ୱଲ୍ଫ କହିଲେ ଏଠି ସୁବିଆ ଆଣ୍ଡ his gang ବିଷୟରେ କୁହାଯାଇଛି। ସେ ସୁବିଆ ଆଉ ସେ ଗ୍ୟାଙ୍ଗ ବିଷୟରେ ବି ସେ ଜାଣିଥିଲେ। But what could he do?
କିନ୍ତୁ ସେ କ'ଣ କରିପାରିବେ? What could he do if he asked him to sign the will? ସେ ଯଦି ରୋଗୀଟିକୁ ଇଚ୍ଛା ଘୋଷଣାପତ୍ର ସାଇନ୍ କରିବା ପାଇଁ କହିବେ, it would virtually, virtually କହିଲେ ସର୍ଟେନଲି, ଏ ଜାଗାରେ ନିଶ୍ଚିତ ଭାବେ, it would virtually mean a death sentence and destroy the thousand part of a chance that the patient had of survival. ଯଦି ସେ ସେମିତି କହିଦେବେ, କ'ଣ ହେବ? It would virtually mean a death sentence, ମୃତ୍ୟୁଦଣ୍ଡ ଦେଲା ଭଳିଆ ହେବ, ଡେଥ୍ ସେଣ୍ଟେନ୍ସ ଦେଲା ଭଳିଆ ହେବ। କାହିଁକି? ଆଣ୍ଡ ଡେଷ୍ଟ୍ରୟ, ଏବଂ ଧ୍ୱଂସ କରିଦେବ କ'ଣ? The thousand part of a chance that the patient had of survival. ପେସେଣ୍ଟଟି survive କରିବାର, ବଞ୍ଚିବାର ଯଦି ହଜାରେ ଭାଗରୁ ଗୋଟେ ଭାଗ ବି ଚାନ୍ସ ଅଛି, ତାହେଲେ ସେତିକି ବି ଆଉ ରହିବ ନାହିଁ। ଡାକ୍ତର ଯଦି ଥରେ କହିଦେବେ ତୁ ମରିଯିବୁ ବୋଲିକି, will sign କରିଦିଏ ବୋଲିକି, ତାହେଲେ ପେସେଣ୍ଟ କନଫର୍ମ ହେଇଯିବ ଯେ ସେ ମରିବ ବୋଲିକି। ଆଉ ତା ମନରେ ଯେଉଁ ଆଶା ଟିକକ ଥିବ ବଞ୍ଚିବାର, ସେଇଟା ବି ରହିବ ନାହିଁ। He got down from the car and went in. କାରରୁ ଓହ୍ଲେଇଲେ ଏବଂ ଭିତରକୁ ଗଲେ। He resumed his seat in the chair. Resumed his seat in the chair. Chair ଉପରେ ବସି ପଡ଼ିଲେ। The patient was staring at him appealingly. କହିଲେ ଜଣକୁ ରିକ୍ୱେଷ୍ଟ କଲା ଭଳିଆ, ମାନେ କିଛି କ୍ୱେରି କଲା ଭଳିଆ ସେ ଚାହିଁ ରହିଥାଏ। କିଏ? ଅନୁରୋଧ କଲା ଭଳିଆ ପେସେଣ୍ଟଟି। If the patient was staring at him appealingly, staring ବୋଲେ ନିରୀକ୍ଷଣ କରିବା। Staring କହିଲେ କ'ଣ? ନିରୀକ୍ଷଣ କରିବା। Appealingly. The doctor said to himself, ଡାକ୍ତର ନିଜକୁ ନିଜେ କହୁଥିଲେ, if my word can save his life, ଯଦି ମୋର ଶବ୍ଦ, ମୁଁ ଯାହା କହିବି, ତାର ଜୀବନ ବଞ୍ଚେଇ ପାରିବ, he shall not die, ସେ କୌଣସି ବି ପରିସ୍ଥିତିରେ ମରିବ ନାହିଁ। ପିଲେ ଦେଖ, ହି ପାଖରେ ସାଲ୍ ଲାଗିଛି, will ଲାଗିବା କଥା। ତ ଯେତେବେଳେ ଡେଟର୍ମିନେସନ୍ ମାନେ ଗୋଟେ କନଫର୍ମେସନ୍ ବିଷୟରେ ଆମେ କହୁ, ସେତେବେଳେ ବ୍ୟବହାର କରୁ। He will be damned. He will be damned. ସେ ଧ୍ୱଂସ ହେଇଯିବ, ସେ ବଞ୍ଚିଯିବ। He will be damned କହିଲେ କ'ଣ ପିଲେ? ଏ ଜାଗାରେ ଡ୍ୟାମ୍ଡ କହିଲେ ନର୍ମାଲି ଧ୍ୱଂସ ହେଇଯିବ, but here he will be damned କହିଲେ ସେ ବଞ୍ଚିଯିବ। ଯଦି ମୋ କଥା ତାର ଜୀବନ ବଞ୍ଚେଇ ଦେବ, ତାହେଲେ ସେ ବଞ୍ଚିଯିବ। He called, "Gopal, listen." ଡାକ୍ତର କହିଲେ, "ହେ ଗୋପାଳ, listen." This was the first time he was going to do a piece of acting. ପ୍ରଥମ କରି ଜୀବନରେ he was going to do a piece of acting. ଗୋଟେ ଆକ୍ଟିଂ କରିବା ପାଇଁ ଯାଉଥିଲେ, ଆଉ ଗୋଟେ ମାନେ ଡ୍ରାମା କଲା ଭଳିଆ ଗୋଟେ ମିଛ କଥା କହିବା ପାଇଁ ସେ ଯାଉଥିଲେ। Simulate a feeling. Simulate a feeling. Simulate କହିଲେ ଛଳନା କରିବା। Simulate a feeling and conceal his judgment. Conceal କହିଲେ ଲୁଚେଇବା। ସେ ଛଳନା କରୁଥିଲେ, ତାଙ୍କର ଯେଉଁ ଜଜମେଣ୍ଟ ଥିଲା ତାକୁ ସେ ଲୁଚଉଥିଲେ। He stooped over the patient and said with deliberate emphasis. So stooped over the patient, ନଇଁ ପଡ଼ିଲେ। Stoop କହିଲେ ନଇଁବା। He stooped over the patient, ରୋଗୀର ପାଖକୁ ଟିକେ ନଇଁ ପଡ଼ିଲେ, and said with deliberate emphasis, ଖୁବ୍ ଜୋରରେ ମାନେ ଦାବି କଲା ଭଳିଆ କହିଲେ, ମାନେ ଜୋର ଦେଇକି କହିଲେ, "Don't worry about the will now." Will ବିଷୟରେ ତୁ ଚିନ୍ତା କର ନାହିଁ। You are going to live. ତୁ ବଞ୍ଚିବୁ। କ'ଣ କହିଲେ? You are going to live. Your heart is absolutely sound. ତୋର ହୃଦୟ ବହୁତ ଭଲ ଅଛି, ବହୁତ ବଢ଼ିଆ ଫଙ୍କସନ୍ କରୁଛି। ଏ ନ୍ୟୁ ଗ୍ଲୋ, ଏକ ନୂଆ ଚମକ, suffused the patient face. Suffuse କହିଲେ କ'ଣ ପିଲେ? ଦେଖାଗଲା, ଖେଳିଗଲା ତାର ମୁହଁରେ। ଗୋଟେ ନୂଆ ଚମକ ଖେଳିଗଲା after he heard the word from the doctor. As he heard it, he asked in a tone of relief. He asked in a tone of relief. ସାନ୍ତ୍ୱନା ମାନେ ଶାନ୍ତ ହେଲା ଭଳିଆ ସ୍ୱରରେ ସେ କହିଲା, ଆଶ୍ୱସ୍ତିକର ସ୍ୱରରେ ସେ କହିଲା, "Do you say so?" ଏକଥା ତୁ କହୁଛୁ? Do you say so? If it comes from your lips, ଯଦି ଏଇଟା ତୋ ଓଠରୁ ବାହାରିଛି, if it comes from your lips, must be true. ନିଶ୍ଚିତ ଭାବେ ସତ୍ୟ ହିଁ ହେବ, ମୁଁ ନିଶ୍ଚିତ ଭାବେ ବଞ୍ଚିବି ବୋଲି ସେ କହିଲା। The doctor said, ଡାକ୍ତର କହିଲେ, "Quite right. Yeah, sure. You are improving every second." ପ୍ରତ୍ୟେକ ସେକେଣ୍ଡରେ ତୁ ଇମ୍ପ୍ରୁଭ୍ କରୁଛୁ, ତୁ ଉନ୍ନତି କରୁଛୁ। Sleep in peace. ଶାନ୍ତିରେ ଶୋଇଯା।
You mustn't exert yourself on any account. କୌଣସି ବି ପରିସ୍ଥିତିରେ ତୁ କ'ଣ ଉତ୍ତେଜିତ ହୁଅ ନାହିଁ, କୌଣସି ଷ୍ଟ୍ରେସ୍ ନେ ନାହିଁ ବୋଲିକି କହିଲେ। You must sleep very soundly. ଆଉ ତୋତେ ଷ୍ଟ୍ରଙ୍ଗ ସ୍ଲିପ୍ ଦରକାର, ଗଭୀର ନିଦ ଦରକାର, ତୁ ଗଭୀର ନିଦରେ ଶୋଇବା ଦରକାର। I'll see you in the morning. ମୁଁ ତୋତେ ସକାଳେ ଦେଖା କରିବି। The patient looked at him gratefully, gratefully, କୃତଜ୍ଞତାର ସହିତ। The patient looked at him, ଡାକ୍ତରଙ୍କ ଆଡ଼କୁ ଚାହିଁଲା, for a moment, କିଛି ସମୟ ପାଇଁ, and then closed his eyes. ତାପରେ ସେ ଆଖି ବନ୍ଦ କରିକି ଶୋଇପଡ଼ିଲା। The doctor picked up his bag. ଡାକ୍ତର ତାଙ୍କର ବ୍ୟାଗ୍ ଉଠାଇଲେ, and went out, shutting the door softly behind him. ଏବଂ କବାଟଟିକୁ ଧୀରେ ସେ ବନ୍ଦ କରିକି ସେ ଚାଲିଗଲେ। That's all from the unit 5. See you in the next video. Thanks for watching. Bye bye.